ସବୁ ଶେଷ ହେଇଯାଇଛି। କାର୍ଯ୍ୟକ୍ରମ ମାନେ କ'ଣ, ଯାହା କାମ ମୋର ଥିଲା ସାରି ଦେଇକିରି ଏଡ଼ିଟିଂ କରିକିରି ଆଜି ଭିଡ଼ିଓଟା ଅପଲୋଡ଼ ହେଇଯାଇଛି ଆଜିର। ଆଉ ବର୍ତ୍ତମାନ ସେ ବିଭାଇଙ୍କ ରୁମ୍ରେ ଥିଲି, ବର୍ତ୍ତମାନ ବିଭାଇଙ୍କ ରୁମ୍ରୁ ଯିବା, ବିଭାଇଙ୍କୁ ଟିକେ ଗୁଡ଼୍ ନାଇଟ୍ କରିଦେବା ଆଉ ଟାଟା ବାଏ ବାଏ ଟିକେ କରିଦେବା। ପୁଣି କାଲି ଦେଖାହେବ ଭାଇଙ୍କ ସାଙ୍ଗରେ। ଭାଇ, ଟିକେ କରିଦିଅ tata, good night. Good night. ଭାଇ ଆମର ବସିଛନ୍ତି। ଭାଇଙ୍କର ଖାଇବା ପିଇବା ତ କ'ଣ ଚକୁଳି ଫକୁଳି କରିଛନ୍ତି, ଅଟା ଚକୁଳି କରିକି ଖାଇବେ, ଖାଇକି ଶୋଇବେ। ଆଉ ଟିକେ ଚକୁଳି ଅଛି, ଟିକେ ଦେଖେଇଦେବା କି? ନାଇଁ, ଭାଇ ସବୁ ଖାଇଦେଲେ ନା କ'ଣ କରିନାହାନ୍ତି। ହଉ ଭାଇ, ଆମେ ଚାଲିଲୁ ଏବେ। Good night.
Good night.
Good night. ଭାଇ କହିଲେ ଗୁଡ୍ ନାଇଟ୍, ଆଉ ଯିବା। ଆଉ ତାହେଲେ ପୁଣି ଚାଲ ଯିବା ଘରକୁ, ଖାଇବା ପିଇବା କରିବା, ତାପରେ ଆଗକୁ କାର୍ଯ୍ୟକ୍ରମ କରିବା, ଶୋଇବା, କଥା ହେବା। ଆଉ ଚାଲ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି ଭାଇଙ୍କ ରୁମ୍ରୁ, ଭାଇଙ୍କ ରୁମ୍ରୁ। ବର୍ତ୍ତମାନ ଖାଇବା ରେଡ଼ି, ଭୋକ ବି କଲାଣି ଜୋର। ଖାଇବା, ଖାଇକିରି ଦେନ୍ ଯିବା ଶୋଇବା, କାର୍ଯ୍ୟକ୍ରମ ସବୁ କରିବା। ଦେଖିଦେବା କ'ଣ କ'ଣ ଅଛି। ଭାତ ଫ୍ରାଏ ହେଇଛି, ପିଆଜ ଫିଆଜ ପଡ଼ିକି ଏଠି ମିକ୍ସ ସନ୍ତୁଳା ଟାଇପ୍ର ଗୋଟେ ହେଇଛି, ଆଉ ରୁଟି। ଆଉ ଆମର ଆଉ ଜଣେ ସୁନ୍ଦରୀ ମ୍ୟାଡ଼ାମ୍ ସେପଟରେ ଖାଉଛନ୍ତି, ସେଇ ପଛରେ ଦେଖେଇବି ଖାଇସାରି ମୁଁ। ଏଠି ଆମର ମୋ ମମି ବସିଛନ୍ତି। ଦେଖ ମମି, ମମି ପୁରା ଖାଇବା ରେଡ଼ି କରିଦେଇଛି। ବର୍ତ୍ତମାନ ଖାଇଦେବା, ଚାଲ ଯିବା ଏବେ ଖାଇଦେଇକି ତାପରେ କଥା ହେବା। ଯାହା ହଉ, ଖାଇବା ସଇଲା, ଭଲ ହେଇଥିଲା ଖାଇବା, ପେଟ ଫୁଲ୍। ମମି ଆମର ଖାଉଛନ୍ତି, ମମି ଆମର ଖାଉଛି, ସରିନାହିଁ ଏପର୍ଯ୍ୟନ୍ତ, ବାପା ଚୋବଉଛି, ଚୋବଉଥାଉ। ତାହେଲେ ଆମ ଯିବା ଆମ ଘର ସୁନ୍ଦରୀ କି ଦେଖିବା। ଦେଖ, ଏ ଦେଖ, ଆମ ଘରର ସୁନ୍ଦରୀ ଖାଇ ପିଇକି ମହାରାଣୀ ଶୋଇଛନ୍ତି, ମିଷ୍ଟି ମ୍ୟାଡ଼ାମ୍। ଏ ପାଖକୁ ଗଲେ ଦୌଡ଼ିବ, ଯାଇ ଲୁଚିବ, କହିବ ମୋତେ ଆଉ ଘରକୁ ନିଅନି। ଏଇ ଏଇ ଏଇ, ଗଲା, ପଳେଇଲା। ଦେଖିଲ, ଜମା ଜମା ଘରକୁ ଯିବା କଥା କହିବନି। ରାତି ହେଲେ ଠିକ୍ 9:30 10ଟା ହେଇଗଲା ମାନେ ତାର ଚାଲିଲା, ଯାଇ କୁଆଡ଼େ କୁଆଡ଼େ ଗଳି ବଇଛି, ଆଉ ବାହାରିବନି। କୁଆଡ଼େ ଗଲା ମମି? ଆଇଲା ନାଇଁ ଏଡ଼କୁ?
ହଁ, ହେଇଛି।
ଏଇ ଚେୟାର କଣରେ ଯାଇକି, ଓ ହେଇ ମହାରାଣୀ ଲୁଚିକି ବଇଛନ୍ତି। ଦେଖ ଦେଖ ଦେଖ, ଏ ଦେଖ। ଦେଖ, କୋଉଠି ଲୁଚିକି ବଇଛନ୍ତି ଦେଖ। ମିଷ୍ଟି, ତା ନାଁ ହେଲା ମିଷ୍ଟି। ମିଷ୍ଟି, ଆ ଆ, ହଁ, ଏମିତି କଲେ ସେ ଶୋଇବ, ଏମିତି କଲେ ତାର ଶୋଇବ। ବାପା ତାର ଡେଲି ଏମିତି କରି ସେ ତାର ଶୋଇବ। ରାତି ହେଲା ଆଉ ଘରକୁ ଯିବା କଥା କହିବନି, କହିବ ମୋତେ ଛାଡ଼ିଦିଅ, ମୁଁ ଖାଲି ଖେଳିବି ଦିନ ରାତି 24 ଘଣ୍ଟା। ଯିବା ତ ମିଷ୍ଟିକି ଉପରେ ତା ଘରେ ରଖିଦେବା। ଆଉ ବର୍ତ୍ତମାନ ମିଷ୍ଟିକି ତା ରୁମ୍ରେ, ତା ଘରେ ଛାଡ଼ି ଦେଇ ଆସିଲି। ଛାତ ଉପରେ ସେ ରୁହେ। ଆମ କାଲି ସକାଳକୁ ଦେଖିବେ ସେ ତା ଘରଟା, ମୁଁ ଆପଣଙ୍କୁ ଦେଖେଇ ଦେବି ସେ କେଉଁଠି ରୁହେ ଛାତ ଉପରେ କେମିତି କ'ଣ। ଛାଡ଼ିକି ଆସିଲା ପରେ ବି ରାତି ବହୁତ ହେଇଗଲାଣି, ଚାଲ ଯିବା ଶୋଇବା। ଆଜିର ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣ ଦେଖାନ୍ତୁ, ମୁଁ ଦେଖୁଛି ବି ଆପଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣ ଦେଉଛନ୍ତି। ଏମିତି ଭଲ ପାଇବା ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ ଆଉ ମିଶି ସମସ୍ତେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଭେଟ ହେବ ନୂଆ ଏକ ବ୍ଲଗରେ ଆସନ୍ତା ସକାଳ। କାଲି ଏକ ବ୍ଲଗ ପୁଣି ଆରମ୍ଭ କରିବା ଆମେ, ପୁଣି ଦେଖିବା ଆଗକୁ କ'ଣ ହେଉଛି, ସାରା ଦିନରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଶୁଭ ସକାଳ ଭାଇମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଦିନ, ନୂଆ ସୂର୍ଯ୍ୟ, କିଛି ନୂଆ କରିବା ସମସ୍ତେ ମିଶିକିରି। ନିଜ ନିଜ ଲାଇଫ୍ରେ ସମସ୍ତେ ଗୋଲ୍ ସେଟ୍ କର, କିଛି ନୂଆ କରିବାକୁ ପ୍ରତିଦିନ ଚେଷ୍ଟା କର। ମୁଁ ମଧ୍ୟ କରୁଛି, କେବଳ ବ୍ଲଗିଂ ପାଇଁ ନୁହେଁ, ନିଜ ଲାଇଫ୍ରେ ପ୍ରତ୍ୟେକ ଦିନ ଚେଷ୍ଟା କରିବା କଥା କି କିଛି ନୂଆ ନୂଆ, କିଛି ନ୍ୟୁ କିଛି କର, ତେବେ ଯାଇକି ଆମେ ଆଗକୁ ବଢ଼ିବା। ଚେଷ୍ଟା ହିଁ ସଫଳତାର ମେନ୍ ଚାବିକାଠି ମୁଁ ଭାବେ। ତ ଆଉ ଗୋଟେ କଥା, କାଲି ରାତିରେ ଯେଉଁ ଅପଲୋଡ଼ ହେଇଥିଲା, ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଗତକାଲିର, ସେଟା କପିରାଇଟ୍ କ୍ଲେମ୍ ହେଇଥିଲା। ତ ଦେଖି ମୁଣ୍ଡ ଖରାପ ସକାଳୁ ଉଠିକିରି, ଆଉ ପୁଣି ଥରେ ତାକୁ ଏଡ଼ିଟ୍ କରି ପୁଣି ଆଉ କ୍ଲିୟର୍ କରିବାକୁ ପଡ଼ିଲା, ଅପଲୋଡ଼ କରିବାକୁ ପଡ଼ିଲା। ସେଥିପାଇଁ ଭଲ ଲାଗୁନି।
ତ ଆଗକୁ ଚେଷ୍ଟା କରି କେମିତି କପିରାଇଟ୍ କ୍ଲେମ୍ ନ ଆସିବ, ସେଇ ହିସାବରେ ଭିଡ଼ିଓ ବନେଇ ଛାଡ଼ିବା ପାଇଁ ଚେଷ୍ଟା କରିବି। ତ କପିରାଇଟ୍ କ୍ଲେମ୍ ତ ହେଇ ତ ଯାଇଥିଲା, ସେଥିପାଇଁ ସରି ଭାଇମାନେ, ଆଗକୁ ନ ହେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ମୁଁ ସକାଳୁ ଉଠିକିରି ଦାନ୍ତ ଫାନ୍ତ ଘଷି ସେ କପିରାଇଟ୍ ଭିଡ଼ିଓଟାକୁ, କାଲିର ଭିଡ଼ିଓଟାକୁ ପୁଣି ତାକୁ ଏଡ଼ିଟ୍ କରି, ପୁଣି ଇଏ କରି କାମ ସାରି ବର୍ତ୍ତମାନ ବାହାରିଛି ଖାଇକିରି। ଟିକେ ବିଲ୍ ଫିଲ୍ ବନେଇବାର ଅଛି, ଟିକେ ବିଲ୍ ବନେଇ ଦେଇ କମ୍ପାନୀ ଯିବା। ଆଉ ଚାଲ ଯିବା, ଦେଖିବା ଆମ ସୁନ୍ଦରୀ କ'ଣ କରୁଛନ୍ତି। କାଲି ରାତିରେ ସୁନ୍ଦରୀ ଦେଖିଥିଲି, ତାଙ୍କ ଘରେ ମୁଁ ରଖିଥିଲି ଘରୁ। ସେ ବର୍ତ୍ତମାନ ବାହାରିବେ, ବାହାରିଲେ କି ନ ବାହାରିଲେ ଚାଲ ଦେଖିବା। ଏଠି ଆମର ରହୁଛି, ଆମ ସୁନ୍ଦରୀ ରହୁଛି ଛାତ ଉପରେ, ତା ଘର ଛାତ ଉପରେ ସେ ରହୁଛି। ଫାଷ୍ଟ ଦେଖି ନିଅନ୍ତୁ ପରିବେଶଟା କେମିତି, ପୁରା କୁହୁଡ଼ି କୁହୁଡ଼ି ପାଗ କୁଆଡ଼େ, ପୁରା ନୂଆ ସୂର୍ଯ୍ୟ, ନୂଆ ଦିନ। କିଛି ଗଛ ଅଛି ସେଥିରେ, ଏମିତି କିଛି ପରିବେଶ। ଗୋଟେ ବଡ଼ ପୋଖରୀଟେ ଅଛି ଆମର। ରାସ୍ତାଟା ଏଇପଟେ, ସେ ଯେଉଁ ଘର ଦେଖାଯାଉଛି ସେପଟ ସାଇଡ଼ରେ ଏମିତି ରାସ୍ତା ମେନ୍ ରୋଡ଼କୁ ଆମର। ଏପଟରେ ବି ତା ଘର ଅଛି, ରୁହେ। ଆଗରୁ କୁକୁଡ଼ା ରହୁଥିଲା, ଏବେ କୁକୁଡ଼ା ନାହିଁ। ମିଷ୍ଟି ବେଳେବେଳେ ରୁହେ, ନହେଲେ ବୁଲେ ଏମିତି। ଏମିତି କିଛି ଭ୍ୟୁ ଅଛି। ଚାଲ ଯିବା, ମିଷ୍ଟିକି ଦେଖିବା। କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ସୁନ୍ଦରୀ ଆମର ବସୁଛନ୍ତି, ଘରୁ ବାହାରି ବସୁଛନ୍ତି। ତାଙ୍କର ସେଇଟା ଲାଟ୍ରିନ୍ ବାଥରୁମ୍। ସକାଳୁ ଉଠି ସେଇଠି ନିତ୍ୟକ୍ରମ ସାରିବେ, ଛାତ ଉପରେ ଇଚ୍ଛା ବୁଲିବେ, ଅଧଘଣ୍ଟା 10-15 ମିନିଟ୍ ବୁଲିବେ, ତାପରେ ତଳକୁ ଯିବେ। ସେ ଆସିଗଲେ, ଆସ ଆସ ଆସ। ଏଇ ତାଙ୍କ ଘର, ରାତିରେ ଆ ଭିତରେ ସେ ଶୁଅନ୍ତି। ଏଇ ଆ ଆ ମିଷ୍ଟି ଆ। ଆସୁନି, ତା ମାନେ ମୁଁ ତାକୁ ଘରେ ପୁରେଇ ଦେଲି, ଆଉ ଆସୁନି। ହଉ, ତାକୁ ଛାଡ଼, ତାର ଖେଳୁଥାଉ, ଖେଳିକି ଛାଁ ତାର ତଳକୁ ଯିବ। ଆମେ ଯିବା, ଚାଲ, ଆମର ଯାହା କାମ ଅଛି ସାରିକି କମ୍ପାନୀ ଯିବା ଚାଲ। ମୁଁ ବର୍ତ୍ତମାନ ଆସି କମ୍ପାନୀରେ ବିଲ୍ ଫିଲ୍ କାମ ସାରି କମ୍ପାନୀ ମୁଁ ଆସି ପହଞ୍ଚିଲି। ବର୍ତ୍ତମାନ ଲୋକମାନେ ସବୁ କାମ କରୁଛନ୍ତି, କାମ ଚାଲିଛି ସବୁ ଲୋକମାନଙ୍କର। ଆଉ ଲୋକମାନଙ୍କ କାମ ବି ବର୍ତ୍ତମାନ ଦେଖିବାକୁ ପଡ଼ିବ, କିଏ କେମିତି କାମ କରୁଛି, ଠିକ୍ କରୁଛି ନ କରୁଛି, କେଉଁଠି ଭୁଲ ହେଉଛି, କ'ଣ କରୁଛି, ସବୁ ଦେଖିବାକୁ ପଡ଼ିବ। ଆଉ ଶୁକ୍ରବାର ଶନି ଟିକେ ବ୍ୟସ୍ତ, ଟିକେ ବେଶୀ ଟିକେ କାମ ରହିଯାଏ, ବ୍ୟସ୍ତ। ବର୍ତ୍ତମାନ ଲୋକ ସବୁ କାମ କରୁଛନ୍ତି, ଦେଖି ନିଅନ୍ତୁ ସବୁ। ଲୋକଙ୍କ କାମ ଟିକେ ଦେଖିଦେବା ତାପରେ। ବର୍ତ୍ତମାନ ହେଇଗଲା 2ଟା, 2:30 ହେଇଗଲାଣି। ଲଞ୍ଚ ଫଞ୍ଚ ଅଲରେଡ଼ି ସରିଲାଣି ଆମର। ଲୋକମାନେ ଲଞ୍ଚ ସାରିକି ରେଷ୍ଟ ନେଇକିରି କାମ କଲେ। ମୁଁ ବି ମଧ୍ୟ ଲଞ୍ଚ ସରିଗଲାଣି, ଘରକୁ ଯାଇଥିଲି, ଘରେ ଖାଇକି ଆସିଲି। ଭାତ, ଚୁଙ୍ଗୁଡ଼ି ଘାଣ୍ଟ ଆଉ ସବୁ ଆଇଟମ୍ ହେଇଥିଲା, ଖାଇଲି। ତ ଫୁଡ଼୍ ଆଇଟମ୍, ଫୁଡ଼୍ ବ୍ଲଗ୍ ବି କରିବା, ଘରେ ମାଆଙ୍କ ହାତ ରୋଷେଇ ବ୍ଲଗ୍ କରିକି ଛାଡ଼ିବା, ସେଟା ଆପଣମାନେ ସମସ୍ତେ ଦେଖିବେ। ତ ବହୁତ ବ୍ୟସ୍ତ ଭିତରେ ଆଜି ଥିଲି। ତ ବ୍ୟସ୍ତ କ'ଣ ନା, ବହୁତ ଲୋକ କାମ କରୁଛନ୍ତି, ତାଙ୍କର ପେମେଣ୍ଟ ଫେମେଣ୍ଟ ହୁଏ, ଶନିବାର ପେମେଣ୍ଟ ହୁଏ। ତାଙ୍କ ପାଇଁ ପେମେଣ୍ଟ ପାଇଁ ବହୁତ ବିଲ୍ ଫିଲ୍ ବନେଇବାକୁ ପଡ଼େ, ଅଫିସରେ ଡିପୋଜିଟ୍ କରିବାକୁ ପଡ଼େ, ବହୁତ କିଛି କାମ ରହିଯାଇଥାଏ, ତାକୁ ସବୁ ସାରିବାକୁ ପଡ଼େ ବେଣୁସୁ। ନହେଲେ ଶନିବାର ଦିନ ପେଣ୍ଡିଂ ରଖିଲେ ଶନିବାର ଦିନ ଦେଲେ ସେ ସବୁ ଲେଟ୍ ହେଇଯିବ ପେମେଣ୍ଟ ମିଳିବାରେ, ଇଏ କରିବାରେ। ତ ସେଥିପାଇଁ ଆଗିଲା ଟିକେ କାମ କରିବାକୁ ପଡ଼େ। ତ ଯାହା ହଉ, ସେସବୁ ଜିନିଷ ଆଜିର କାର୍ଯ୍ୟକ୍ରମ ସବୁ ଏବେ ପର୍ଯ୍ୟନ୍ତ ସରିଛି। ଅଫିସରେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଫିସ ପାଖରେ ଛିଡ଼ା ହେଇଛି। ଅଫିସରେ ମୁଁ ବର୍ତ୍ତମାନ ଡିପୋଜିଟ୍ କରିସାରିଲିଣି ସବୁ। ତ ବର୍ତ୍ତମାନ ଫ୍ରି ହେଇକିରି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଉଛି। କଥା ହେବାକୁ ବି ମୋର ବହୁତ ମନ ହେଉଥିଲା, କିନ୍ତୁ କାମ ପ୍ରେସରରେ କିଛି କଥା ହେଇପାରିନଥିଲି, ବ୍ଲଗ୍ ବନେଇ ପାରିନଥିଲି। ତ ଆଜିର ଦିନଟା ତ ସକାଳୁ ଚାଲିଛି, ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ଦିନ ବିତୁଛି। ଆଉ ଆପଣମାନେ ବି ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣଙ୍କର ଦିନ କେମିତି ଆଜି ବିତିଲା, ଭଲ କି ଖରାପ କି କ'ଣ କେମିତି ଆପଣଙ୍କ ନୀତିଦିନ ଲାଇଫ୍ରେ ଆଜି କଟିଛି, ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ଆଗକୁ ଦେଖିବା ବ୍ଲଗ୍, ଆପଣ ରୁହନ୍ତୁ।
ଆଉ ଦେଖିବେ, ଆଜି ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ତ ଦେଖିବେ ଆପଣ, ଦେଖି ସାରିବେଣି ସେତେବେଳକୁ। ତ ନିହାତି ଆଜି ସରପ୍ରାଇଜ୍ ଗୋଟେ ଦେଖିବେ। ଆମ ଘରେ ସୁନ୍ଦରୀ କିଏ ଯେଉଁଟା ମୁଁ କହିଥିଲି, ସେଇଟା ତ ଦେଖିବେ ଆପଣ ଆଜି। ଦେଖିବା କ'ଣ ହେଉଛି, ଆମ ଘରର ସୁନ୍ଦରୀ କିଏ। ଆପଣ ଗେସ୍ କରନ୍ତୁ, ସସ୍ପେନ୍ସ ସେଟା ଦେଖିଲେ ଜାଣିବେ ଆମ ଘରର ସୁନ୍ଦରୀ କିଏ। ଠିକ୍ ଅଛି, ଚାଲନ୍ତୁ, ପୁଣି କିଛି ସମୟ ପରେ ଆପଣମାନଙ୍କ ସାଙ୍ଗେ ଭେଟ ହେବ। ସନ୍ଧ୍ୟାବେଳକୁ ପୁଣି ଥରେ ବ୍ଲଗ୍ ଆରମ୍ଭ କରି ଆପଣଙ୍କୁ ଦେଖେଇବି କ'ଣ କାର୍ଯ୍ୟକ୍ରମ କ'ଣ କ'ଣ ରହୁଛି। ବର୍ତ୍ତମାନ ଅଫିସରୁ ଟାଇମ୍ ହେଲା, ଟିକେ ଯିବା ଫିଲ୍ଡ। ହଠାତ୍ ସେତେବେଳେ ବ୍ଲଗ୍ ବନ୍ଦ କରିଦେଲି, କାରଣ ବାବୁ ଆସି ପହଞ୍ଚି ଯାଇଥିଲା ଆମର। ଆଉ ଆସିଥିଲେ ତାଙ୍କର ଖାତାପତ୍ର ଦେଖିବା ପାଇଁ, ମାଲ ମେଟେରିଆଲ ଦେଖିବା ପାଇଁ ଭିଜିଟ୍ରେ ଆସିଥିଲେ। ଭିଜିଟ୍ କରିକି ଗଲେଣି। ବର୍ତ୍ତମାନ ଆମର ବି ଅଲମୋଷ୍ଟ କାମ ସରିଯାଇଛି ଲୋକମାନଙ୍କର। ଆଉ ଲୋକମାନେ ବି ସମସ୍ତେ ଗଲେଣି, ଗାଧୋଇ ପାଧେଇ ସବୁ ବାହାରିବେ। ଆଉ କିଛି ଅଛନ୍ତି, ସେମାନେ ତାଙ୍କର କରୁଛନ୍ତି ଫିନିସିଂ କାମ, ଓଭର ଟାଇମ୍ ଓଟି କରୁଛନ୍ତି ଆଜି। ମାନେ ସବୁ ଦେଖିନିଅ, ମାଲ ଅର୍ଜେଣ୍ଟ ଅଛି, ଏମାନେ ଓଟି ଦିଆ ହେଇକିରି କାମ ଚଲା ହେଉଛି ବର୍ତ୍ତମାନ। ଏମିତି ସବୁ କାମ ଚାଲିଛି। ଏମାନେ କରିବେ 6ଟା ପର୍ଯ୍ୟନ୍ତ, 6ଟା 7ଟା ପର୍ଯ୍ୟନ୍ତ କାମ କରିବେ ବର୍ତ୍ତମାନ। ଆଉ ଆମର ଜଣେ ଦାଦା ଅଛନ୍ତି, ଓଡ଼ିଶାରେ ଯାଇକିରି କାମ କରୁଥିଲେ। ତାଙ୍କ ସାଙ୍ଗେ ଦିପଦ କଥା ହେବା, ତାଙ୍କଠାରୁ ଶୁଣିବା ଆମ ଓଡ଼ିଶା ବିଷୟରେ ସେ କ'ଣ କହୁଛନ୍ତି, କ'ଣ ଜାଣିଛନ୍ତି, ହେଲା କି କେମିତି ଲାଗିଲା ଆମ ଓଡ଼ିଶା ତାଙ୍କୁ। ଅଭିଷେକ ଦା, ଆସୁন ନା। ମୁଁ ବଙ୍ଗଳାରେ କହିବି, ପୁଣି ପଛରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବି, ହେଲା। আপনি তো দুপদ কিছু বলুন।
কি বলবো?
কিছু একটা বলুন। ছোট ভাই আপনার একটা নতুন স্টেপ নিয়েছে জীবনে আগানোর জন্যে।
অবশ্যই লাইক করুন, সাবস্ক্রাইব করুন। যাতে ও আরো বড় হতে পারে।
আর নতুন নতুন ভালো ব্লগ।
নতুন নতুন ভালো ব্লগ ছাড়ো তুমি।
আর দাদা, তোমাকে একটা কোশ্চেন, প্রশ্ন জিজ্ঞেস করবো কি তুমি তো উড়িষ্যায় কাজ করেছো, অনেকদিন কাজ করেছো, উড়িষ্যার হাওয়া বা এনভায়রনমেন্ট কিরকম লাগলো?
খুবই ভালো। খুবই ভালো।
আর খাওয়া দাওয়া ওখানে?
খাওয়া দাওয়া খুবই ভালো। খুবই রেটও ভালো। কোনো খারাপ না।
সিমিলার টু ওয়েস্ট বেঙ্গল আছে তো কাছাকাছি?
সিমিলার ওয়েস্ট বেঙ্গল আছে, প্লাস পেট পূরণ খাবার এখানে।
আর ওখানে এনভায়রনমেন্ট?
ওখানে এনভায়রনমেন্ট তো খুবই ভালো। আমি ময়ূরভঞ্জে ছিলাম। খুবই ভালো।
ମୟୂରଭଞ୍ଜ কোন কোম্পানিতে তখন কাজ করতে?
ময়ূর মেটালস।
ମୟୂର ମେଟାଲ୍ସ। ଭାଇ ଆମର ମୟୂରଭଞ୍ଜର ମୟୂର ମେଟାଲ୍ସରେ କାମ କରିଥିଲେ। ମୟୂରଭଞ୍ଜର ଯେଉଁ ଭାଇମାନେ ଅଛନ୍ତି, ଦେଖିକି ଦେଖିବେ, ଭିଡ଼ିଓଟା ଦେଖିବେ, ପସନ୍ଦ ନାହିଁ କହିବେ। ଭାଇ ଆମର ବହୁତ ଦିନ ଆଗରୁ କାମ କରିଥିଲେ ଓଡ଼ିଶାରେ। ତ ତାଙ୍କ କହିବା ହିସାବରେ ଓଡ଼ିଶା ଆମର ବହୁତ ଭଲ, ଏନଭାରମେଣ୍ଟ ବି ବହୁତ ଭଲ, ଖାଇବାରେ ବି ବହୁତ ଭଲ। ଆମର ୱେଷ୍ଟବେଙ୍ଗଲରେ ବି ଯେମିତି ଶସ୍ତା ଚାଲି, ଶସ୍ତା ଖାଇଯାଆନ୍ତି, ମାନେ 10-20 ଟଙ୍କାରେ ପେଟ ପୁରିଯାଏ, ଓଡ଼ିଶାରେ ବି ସେମିତି। ତ ଓଡ଼ିଶାରେ ବେଶୀ ବରା ଘୁଗୁନି ଫେମସ୍, ବରା ଘୁଗୁନି ବେଶୀ ଫେମସ୍।
বড় ঘুগনি ফেমাস, তারপরে হচ্ছে সিঙ্গাড়া, ঘুগনি, ওরা সবই খুবই চিপ রেটে, ভালোই খাবার, খারাপ না।
আবার সুযোগ মিললে যাবে তো?
অবশ্যই।
ଏଥର ଭାଇ କହିଦେଇଛନ୍ତି, ସୁଯୋଗ ମିଳିଲେ ନିହାତି ଯିବେ। ଆଉ ପୁରୀ ଗেছো ପୁରୀ?
হ্যাঁ, ওখান থেকে পুরীও গেছি কাজের সূত্রে, কখনো থেকেছি তো পুরীও গেছি ওখান থেকে।
ଦାଦା ପୁରୀ ବି ଯାଇଛନ୍ତି, ପୁରୀ ବି ବୁଲିକି ଆସିଛନ୍ତି। ଥର କହି ଆଗୁଆ ବୋଲେ ଜୟ ଜଗନ୍ନାଥ।
জয় জগন্নাথ, জয়।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଦାଦାଙ୍କ ଭାଇଙ୍କ ସାଙ୍ଗେ ତ ଦିପଦ କଥା ହେଇଗଲେ, ଭାଇଙ୍କ ଠାରୁ ତ ଦିପଦ କଥା ଶୁଣିନେଲେ। ବହୁତ ସୁନ୍ଦର କଥା କହିଲେ। ଆକ୍ଚୁଆଲି ଓଡ଼ିଶାରେ ସେ କାମ କରନ୍ତି, କାମ କରିଥିଲେ ଆଗରୁ, ଏବେ କାଲକାଟା ସିଫ୍ଟ ହେଇଗଲେଣି। ମୟୂରଭଞ୍ଜରେ ମୟୂର ମେଟାଲ୍ସରେ କାମ କରିଥିଲେ, ମୟୂର ମେଟାଲ୍ସରେ କାମ କରିଥିଲେ। ତ ସେଠି ସେ ତାଙ୍କର ଏକ୍ସପିରିଏନ୍ସଟା ଓଡ଼ିଶା ବିଷୟରେ, ଓଡ଼ିଶା ପାଣିପାଗ ବିଷୟରେ, ଏନଭାରମେଣ୍ଟ ବିଷୟରେ, ଫୁଡ଼୍ସ ବିଷୟରେ ବି ମଧ୍ୟ କହିଲେ। ଆଉ କହିଛନ୍ତି ଭବିଷ୍ୟତରେ ସୁଯୋଗ ମିଳିଲେ ବି ସେ ଓଡ଼ିଶା ପୁଣି ଥରେ ଯିବେ। ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି, ବୁଲିଛନ୍ତି। ତ ଏଠି ଆମର ଭାଇମାନେ ଆଉ କିଛି କହୁଛନ୍ତି। ଆମ ଆଡ଼କୁ ଟିକେ କ୍ୟାମେରା ଦେଖ, ଆମକୁ ଟିକେ ଦେଖାଅ। ଏଇଠି ଆମ ଭାଇ, ଏଠି ଆମ ଜମାଇ ତାଙ୍କ ନା, ଏପଟେ ଆମ ରାଜୁଦା, ହଁ, ସେପଟେ ଧୁଳଦା, ଧୁଳଦା। ସେପଟେ ଆମର ମାଉସୀ ଜଣେ ବସି ଫିନିସିଂ କରୁଛନ୍ତି, ରଙ୍ଗ କରୁଛନ୍ତି। ଆଗ ଶହେ ମୂଲ୍ୟ ବୁଲେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଠିକ୍ ଅଛି ଭାଇମାନେ, ଚାଲ ଯିବା। ଆମର ତ କାମ ସରିଗଲା। ଏମାନେ ଓଟି କରୁଛନ୍ତି, ଓଭର ଟାଇମ୍ କରୁଛନ୍ତି, କରିକି ତାଙ୍କର କାମ ସାରି ଘରକୁ ଯିବେ। ଏଠି ରୁହନ୍ତି ତିନି ଚାରି ଜଣ, ସେମାନେ ରହିବେ, ତାଙ୍କର ରୋଷେଇବାସ କରି ଖାଇବେ। ଆମେ ଯିବା, ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଚାଲ, ଘରେ ପହଞ୍ଚି ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ମାନେ କମ୍ପାନୀରୁ ଭାଇଙ୍କ ସାଙ୍ଗରେ କଥା ହେଇକି ବାଟରେ ଫେରିଲା ବେଳେ ଫେରୁଛି, ଅଧା ବାଟରେ ହେଇଛି, ପାଖାପାଖି ହେଇଯାଇଛି ଘର ପାଖାପାଖି। ବିଭୁ ଭାଇ ଫୋନ୍ କରିଛି ଆମକୁ, ଆଉ କୋଉଠି ହେଲେ? ମୁଁ କହିଲି ମୁଁ ତ ଯାଉଛି ଘର ପାଖରେ। ନା, ମୁଁ ଏଇଠି ବସିଛି। ଆସି ଦେଖିଲା ଘର ପାଖରେ ଗୋଟେ ସାଙ୍ଗଟା ଦୋକାନ ଅଛି, ସେଲୁନ୍ ଅଛି, ତା ପାଖରେ ବସି ମୋତେ ଫୋନ୍ କରିଛି। ଦେଖିଲେ ଟିକେ ଭାଇ, ଏଇ ତ ଆମର ଭାଇ ବସିଛନ୍ତି। ଆଉ ଦେଖ, ଭାଇ ଆମର ବସିଛନ୍ତି। ପୁଣି ଥରେ ଦେଖାଗଲେ ଭାଇ ଆମର। ଭାଇମାନେ ଆସୁଛନ୍ତି ବୁଲିବା ପାଇଁ, ଚା ପାଣି ପିଇବେ, ଟିକେ ବୁଲାବୁଲି କରିକି ଯିବେ। ଭଲ ଲାଗିଲାନି ତାଙ୍କ ଡେ ସିଫ୍ଟ ଚାଲି ଚାଲି ପଳେଇ ଆସିଛନ୍ତି ଡ୍ୟୁଟି ସାରିକି। ଆଉ ସେପଟେ ଆମର ଭାଇ ଆଉ ଜଣେ ଦେଖିନିଅ, ଭାଇ, ଭାଇ ଦେଖିନିଅ, ଏଟା ଶର୍ମା ସେଲୁନ୍ ଓନର ଇଏ। ହାତ ଉଠା, ବୋଲ।
काम भी तो करना है भाई।
ଭାରି ବ୍ୟସ୍ତ ଅଛନ୍ତି, କହୁଛନ୍ତି କାମ ବି ତ କରିବାକୁ ପଡ଼ିବ। ମୁଁ କହିଲି, ହଉ କାମ କର। कुछ बोल, कुछ बोलेगा?
नहीं, अभी टाइम नहीं मेरे पास।
बोला टाइम नहीं, घटिया आदमी। कोई टाइम नहीं, ठीक है, अपना भी टाइम आएगा, हम लोग भी दिखाएगा उसको किसका पास टाइम नहीं है का। ठीक तो ठीक।
Yes.
ଆମର ବି ଟାଇମ୍ ଆସିବ, ଆମେ ବି ତାକୁ ଦେଖେଇବା। ଠିକ ଅଛି, ସେତେ ପର୍ଯ୍ୟନ୍ତ ଟିକେ ଆଗକୁ ମାଡ଼ି ଚାଲ, ଟିକେ ସପୋର୍ଟ ଫପୋର୍ଟ କରିଚାଲ। ତାପରେ ଦେଖିବା ଆକାଶ ଦ ଶର୍ମା ସେଲୁନ୍ ଓନରର କ'ଣ ହେଉଛି। ହେଲା, ଲୋକାଲ ଅମ୍ବାନୀ ଆମର ଏଠିକାର, ହେଲା କି? ଆଉ ଟିକେ ପରେ ଖାଲି କହିବ ମୁଁ ମୋତେ ଭୋକ କଲା, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଲି ଚିଲେଇ ହେଉଛି। ଆଉ ଟିକେ ପରେ ଖାଲି 5 ମିନିଟ୍ ଅପେକ୍ଷା କର। ମୁଁ ଧୋଇଧାଇ ବି ହେଇନି, ଭାଇ ଫୋନ୍ କଲା, ସେଇଥିପାଇଁ ରହିଗଲି, ହେଲା କି? ପୁଣି ଫ୍ରେଶ୍ ହେଇକି ଆସିଲା ପରେ ପୁଣି ଭେଟ ହେଉଛି ତା ସାଙ୍ଗରେ, ଦେଖିବ ସେ କ'ଣ କହୁଛି ଖାଇବା ପାଇଁ। ଦେଖିଦିଅ ତା ସେଲୁନ୍ଟା, ଦ ଶର୍ମା ସେଲୁନ୍। ଆଡ୍ରେସ୍ ବୋଲ ଦେ।
149/1A, Milpara road, Liluah, Howrah.
ହଁ, ବୁଝିଗଲେ? ଏ ଆଡ୍ରେସରେ ଯିଏ ବି ରହୁଛନ୍ତି, ଯେଉଁ ଦର୍ଶକମାନେ ରହୁଛନ୍ତି, ଯେଉଁ ଭାଇମାନେ ରହୁଛନ୍ତି, ଆସିକି ଟିକେ ସେଭିଂ ହେଇପାର, ଚୂଳ ଦାଢ଼ି ସବୁ କାଟିପାର, ସବୁ ପ୍ରକାର ସର୍ଭିସ୍ ଦଉଛି। ସବୁ ପ୍ରକାର ମାନେ କଣ, ଚୂଳ ଦାଢ଼ି और क्या क्या बोलता है, फेशियल बोलता है ना, फेशियल भी करता है, सब करता है, ସବୁ କରେ। ଆସିକି ଏଠି ତା ପାଖରେ ସର୍ଭିସର ତାର ଉପଲବ୍ଧ, ସବୁ ପ୍ରକାର ସର୍ଭିସ ଉପଲବ୍ଧ ହେଉଛି, ଯାହା ଯୋଉଟା ଆପଣ ଚଏସ୍ କରି ନେଇପାରିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଆସିବା। ଆସି ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବା, ପୁଣି ଚା ପାଣି ନାସ୍ତା ଟିକେ କରିବା। ଆଜି ଚା ପାଣି ନାସ୍ତାର ବ୍ଲଗଟାରେ ବି ପଡ଼ିବ।
আসছি।
ଦେଖିବା ଚାଲ। ମୁଁ ବର୍ତ୍ତମାନ ରେଡ଼ି, ଫ୍ରେଶ୍ ହେଇକିରି ବର୍ତ୍ତମାନ ଯିବା ଭାଇଙ୍କ ପାଖକୁ, ଭାଇଙ୍କ ସାଙ୍ଗରେ ଭେଟ କରିବା। ଆଉ ଭାଇ ବି ସେଠି ଅପେକ୍ଷା କରିଛନ୍ତି, ଦୁଇଥର କଲ୍ କରିସାରିଲେଣି। ଆଉ ଆସ ଦେଖିବା ଆମ ମିଷ୍ଟି ସୁନ୍ଦରୀ କ'ଣ କରୁଛନ୍ତି। ଦେଖ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ତ ଦେଖି ସାରିଲେଣି। ଆଉ ଦେଖ ସେ କ'ଣ କରୁଛନ୍ତି, ଦେଖ। ମିଷ୍ଟି, ମିଷ୍ଟି, ଦେଖ। ବାପା ଏଠି ବସିଛନ୍ତି, ବାପାଙ୍କ ସାଙ୍ଗରେ ଖେଳୁଛି, ବାପାଙ୍କ ପାଖରେ ରହୁଛି ଆଉ ଖଟ ଉପରେ। ଆଉ ଗଲା ବାପାଙ୍କ କୋଳରେ ବସିବ, ବର୍ତ୍ତମାନ ସେଇଠି ଶୋଇବ। ହଉ ଚାଲ, ଆମେ ଡେରି କରିବାନି, ଚାଲ ଯିବା, ସାଙ୍ଗେ ଭେଟ କରିବା, କଥା ହେବା। ଭାଇ ବି ବସିଛନ୍ତି, ଚାଲ ଯିବା। ଆସି ପହଞ୍ଚିଗଲି, ଯିବା ଚା ପିଇବାକୁ। ଭାଇ ବି ଅଛନ୍ତି ସାଙ୍ଗରେ, ଭାଇ ବି ଯାଉଛନ୍ତି। ଦେଖ ଭାଇ, ଚା ପିଇବାକୁ ଯିବ କି? ହଁ, ଭାଇଙ୍କର ତ ହସ ଲକ୍ଷେ ଟଙ୍କା। ଆଉ ଯିବା ଚା ପିଇବାକୁ, ଚାଲ। ଏଇ ଚା ଦୋକାନ ସେପଟେ ଦେଖାଯାଉଛି, ଦେଖ ଚା ଦୋକାନ, ସେଇଠିକି ଯିବା ଚା ପିଇବା ପାଇଁ ବର୍ତ୍ତମାନ। ସେ ବି ଆମର ଗୋଟେ ପୁରୁଣା ସାଙ୍ଗ, କଥାବାର୍ତ୍ତା ସାଙ୍ଗରେ। ଚାଲ ଯିବା, ଚାଲ। ଭାଇମାନେ ଯେମିତି ଦେଖୁଥିବେ, ଆସି ଆମେ ପହଞ୍ଚିଲୁ ଚା ଦୋକାନରେ। ଭାଇ ବି ଆମର ଆସିକି ଛିଡ଼ା ହେଇଛନ୍ତି, ଚା ବର୍ତ୍ତମାନ ମାନେ ହେଉଛି। ଆଉ ଭାଇଙ୍କ ସାଙ୍ଗରେ ଦିପଦ କଥା ହେବା କି, ପଚାରିବା କି? ଯିବ କିଛି ବୋଲ, কিছু একটা বলো, বলো। জয় জগন্নাথ বলে দাও, আর কিছু বলতে হবে না। বলো বলো বলো। ଜୟ ଜଗନ୍ନାଥ। କିନ୍ତୁ ଭାଇ ପୁରା ବ୍ୟସ୍ତ ବର୍ତ୍ତମାନ। ଚା ଦୋକାନ ଦେଖିପାରୁଥିବେ ତାଙ୍କର, ଛୋଟିଆ ଦୋକାନଟେ। ରୋଜି ରୋଟି ଯିଏ ଯେମିତି କାମ କମେଇକି ରୋଜଗାର କରିକି ଖାଇପାରିଲା, ପେଟ ପାଟଣା କରିପାରିଲା। ଆମେ ବି ଯିବା, ଅପେକ୍ଷା କରିବା, ଚା ଟିକେ ହେଇଯାଉ ତାଙ୍କର, ଚା ପିଇବା, ତାପରେ ଆଗକୁ ବଢ଼ିବା। ଭାଇ ଆମର କ'ଣ ବିସ୍କୁଟ ଫିସ୍କୁଟ ଖାଇଲେ? ଭାଇ କ'ଣ ଏତେ ଜୋର ଭୋକ କଲାଣି? ଭାଇ ବିସ୍କୁଟଟା କ'ଣ ବିସ୍କୁଟ? ବିସ୍କୁଟଟା ଭଲ ଲାଗୁଛି ମୋ ପାଇଁ? ମୋ ପାଇଁ ଆନାନ୍ତି ଭାଇ, ଏକୁଟିଆ ଖାଇଦେଉଛି। ଏଗୁଡ଼ା ଭଲ କଥା ନୁହେଁ। ଦର୍ଶକମାନେ ଆପଣମାନେ କହିବେ ଏଇଟା ଭଲ କଲେ କି ଖରାପ କଲେ। ବଡ଼ ଭାଇଟା ହେଇକି ଏକୁଟିଆ ଖାଇଥିଲେ ମୋତେ ନ ପଚାରିବି, ସାନ ଭାଇକି ନ ପଚାରିବି, ଏଇଟା ଆଦୌ ଭଲ କଥା ନୁହେଁ। ହେଲା, ହଉ ହଉ, ଖାଆନ୍ତୁ ଖାଆନ୍ତୁ, ଆମର କିଛି ନାହିଁ, ଆମେ ବି ଖାଇବା, ଆମେ ବି ଦେଖିକି ଖାଇବା। ଠିକ୍ ଅଛି। ମୁଁ କହିଲି ଭାଇ ଆଣି ମୋତେ ବିସ୍କୁଟ ଦେଲେ ସାଙ୍ଗେ ସାଙ୍ଗେ, ବହୁତ ବଢ଼ିଆ ହେଇଛି, ଖାଇଦେବା ବିସ୍କୁଟ, ଦେଖିବା କେମିତି ଲାଗୁଛି। ଭାଇ କେମିତି ଲାଗୁଛି ଆଗ ତମେ କୁହ, ତାପରେ ମୁଁ କହିବି। ଜୋର କହୁନ। ଭଲ ହେଇଛି ଭାଇ କହୁଛନ୍ତି, ଭଲ ହେଇଛି। ଭାଇ ଟିକେ ଟିକେ P1 processor ତାଙ୍କର ଟିକେ ପ୍ରୋସେସର ଟିକେ ଇଏ ଅଛି ହେଲା। କମ୍ପ୍ୟୁଟର ଯେଉଁ ଫାଷ୍ଟ ପ୍ରୋସେସର ଥିଲା P1 processor ବୋଲି କୁହାଯାଏ, ସେଇ ଟାଇପ୍ର ଭାଇ ଆମର ଟିକେ ଚଳିବ, ଆମେ ଚଳେଇ ଦେବୁ। ଆଉ ଏତେ ଦିନ ଚଳେଇଲେ ତ ଆଉ କିଛି ଦିନ ଚଳେଇ ଦେବୁ, ଆମେ ଚଳେଇ ଦେବୁ। ଚାଲ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆମେ ଚା ପିଇକି ଆସିଲା ବେଳେ ବିଭରେ ମୋର ଆମର ଆଉ ଜଣେ ସାଙ୍ଗ ଜଣେ ଭେଟ ହେଲେ, ବଡ଼ ଭାଇ। ଭାଇଙ୍କ କମ୍ପାନୀ ଆମେ ସବୁ ମିଶି କାମ କରୁଥିଲୁ। ଭାଇ ମୋତେ କାମ ଶିଖେଇଥିଲେ ବହୁତ ଜଲ୍ଦି, ବହୁତ ଶୀଘ୍ର କାମ ଶିଖେଇଥିଲେ ମୋତେ ହେଲା। ସେ ବହୁତ ଆମର ବଡ଼ ଭାଇ, ସେ ପୁରା ଓଡ଼ିଆ ଜାଣିଛନ୍ତି, ଓଡ଼ିଆ କହିପାରିବେନି କିନ୍ତୁ ବୁଝିଯିବେ, ପୁରା ସ୍ପଷ୍ଟ ବୁଝିଯିବେ, ଟିକେ ଟିକେ ଓଡ଼ିଆ କହିବେ। ଭାଇ ଟିକେ ଓଡ଼ିଆ କହି ଟିକେ ଦେଖେଇଦେଲ ଟିକେ।
ଜୟ ଜଗନ୍ନାଥ।
ହଁ, ଆଉ ଟିକେ, ଆଉ କ'ଣ?
ଆଉ କ'ଣ ହେଲା? ଗୁଆ ଘିଅ, ଗୁଆ ଘିଅ ଭାଇ, ଗୁଆ ଘିଅ।
କରିଦିଅ।
ସବସ୍କ୍ରାଇବ କରିଦିଅ। ଗୁଆ ଘିଅ ଟିକେ କହିଦିଅ। ଗୁଆ ଘିଅ ଭାଇ, ଗୁଆ ଘିଅ, ଗୁଆ ଘିଅ।
ସମସ୍ତ ଭଲ ଝିଅ।
ସମସ୍ତେ ଭଲରେ, ସମସ୍ତେ ଭଲରେ ରୁହ। ଭାଇ, ଟିକେ ଗୁଆ ଘିଅ ସେ ସାଇନ୍ଟା ହବ। ଗୁଆ ଘିଅ, ଗୁଆ ଘିଅ। ବହୁତ ମଜା ହଉଥିଲା ଆମର ଯେତେବେଳେ ଡ୍ୟୁଟିରେ, ସେତେବେଳେ ସିଫ୍ଟ, ନାଇଟ୍ ସିଫ୍ଟ ଥିଲା। ଭାଇ, ଆମ ଭାଇର ମୋର ଗୋଟେ ଜାଗାରେ ରହୁଥିଲୁ। ଭାଇ ଆମ ପଛରେ ରହୁଥିଲା। ବିଭୁ ଭାଇକି ଚିଡ଼େଇ ଦବୁ, ଭାଇ ଶୋଇଥିବ ଡ୍ରମ୍ ଉପରେ, ଆମେ ଚିଡ଼େଇକି ଉଠେଇ ଦବୁ। ଭାଇ ବର୍ତ୍ତମାନ ହଠାତ୍ ଦେଖା ହେଇଗଲେ। ହଉ ଚାଲ, ଆପଣମାନେ ବି ଦେଖନ୍ତୁ, ଆମେ ଟିକେ ଭାଇଙ୍କ ସାଙ୍ଗରେ କଥା ହେଇଯିବା, ଭାଇକି ତାପରେ ଅଲବିଦା କହିବା। ଭାଇଙ୍କୁ ଟିକେ ଟାଟା କରିଦିଅ ବାସ୍। ଭାଇ, ଟିକେ ସବସ୍କ୍ରାଇବ କରିଦେବ।
ମୋ ଭାଇର ଚ୍ୟାନେଲରେ ସବସ୍କ୍ରାଇବ କରିଦେଇ ଦେଇଦି।
ବାସ୍।
ଲାଇକ୍, କମେଣ୍ଟ, ସେୟାର।
ହେଲା, ରେଡି। ଆଉ ମାଡ଼ି ଚାଲିବା ଉପରେ ଆଉ କ'ଣ। ଚାଲ, ଯେମିତିକି ଆମେ ସେ ସାଙ୍ଗ ସାଙ୍ଗରେ ଭେଟ କଲୁ, ସେ କଥା ହେଲୁ, ସେ ବି କଥା ହେଇ ଗଲେ, ତାଙ୍କ କଥା ବି ଆମେ ଶୁଣିଲେ, ବହୁତ ସାରା କଥା ହେଲୁ। ସେ ବହୁତ ପୁରୁଣା ସାଙ୍ଗ। ହଁ, ସେ ଗଲା ପରେ ବର୍ତ୍ତମାନ ଆମର ଜଣେ ଅଙ୍କଲ ଅଛନ୍ତି, ସେ ବହୁତ ଓଡ଼ିଶା ବହୁତ ଯାଆନ୍ତି ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର, ପୁରୀ ଯାଆନ୍ତି ବୁଲିବା ପାଇଁ। ଚାଲ ତାଙ୍କ ସାଙ୍ଗେ ଯିବା, ତାଙ୍କ ସାଙ୍ଗେ କଥା ହେଇକି ତାଙ୍କ ପ୍ରତିକ୍ରିୟା ନେବା। ଜଟା ସେ ବଙ୍ଗଳାରେ କହିବେ, ମୁଁ ତୁମକୁ ହିନ୍ଦୀରେ ଓଡ଼ିଆରେ କହିଦେବି। ତାଙ୍କ ସାଙ୍ଗେ ମୁଁ ବଙ୍ଗଳାରେ କଥା ହେବି, କଥା ହେଇକି ସେ ଯାହା କହିବେ ମୁଁ ତୁମକୁ ଓଡ଼ିଆରେ ଶୁଣେଇଦେବି। ଠିକ୍ ଅଛି। জটাদা বলছি, তুমি পুরী গেছো তো?
পুরীতে গেছি।
কবার গেছো?
ছবার।
ପୁରୀ ସେ 6 ଥର ଯାଇଛନ୍ତି। ପ୍ରତ୍ୟେକ বছর মনে হয় একবার করে যাও। ସବୁ ବର୍ଷ।
এপ্রিল আবার যাইব।
ସବୁ ବର୍ଷ ଥରେ ଲେଖା ଯାଆନ୍ତି, ହେଲା, ପ୍ରତ୍ୟେକ ବର୍ଷରେ ଥରେ ଲେଖା ଯାଆନ୍ତି। ଏଇ ପୁଣି ନେକ୍ସଟ ଏଇ ଏପ୍ରିଲରେ ସେ ଯିବେ। ହଁ, আর কিরকম লাগে ওখানকার জায়গা, ପୁରୀ ଜଗନ୍ନାଥ ମନ୍ଦିର?
ভালো লাগছে।
ଭଲ ଲାଗୁଛି। ଓଡ଼ିଆରେ ବି କହୁଛନ୍ତି ଅଙ୍କଲ ଆମର।
ওখানে দীঘা গেলাম, দীঘাতে পুরীতে মন্দির, জগন্নাথ মন্দিরটা।
ହଁ।
13 এপ্রিলে উদ্বোধন হবে।
13 ତାରିଖ ଦୀଘାରେ ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଅବିକଳ ଗୋଟେ ମନ୍ଦିର ବନା ହଉଛି, ସେଟା ସେଇ କଥା କହୁଛନ୍ତି। ଦୀଘାରେ ସେଟା 13 ଏପ୍ରିଲରେ ସେଟା ଉଦ୍ଘାଟନ ହବ। ସେଟା ହଉଛି ଅଙ୍କଲଙ୍କର ଦୋକାନ ଆମ ଘର ପାଖରେ, ବନ୍ଦନା ଷ୍ଟୋର ବୋଲି, ହେଲା କି। ତାଙ୍କର ଛୋଟ ଦୋକାନଟେ, ସେଇଥିରେ ତାଙ୍କର ଚାଲିଛି, ତାଙ୍କର କର୍ମ ଚାଲିଛି। ଯାଆନ୍ତି ବର୍ଷ ଥର ବୁଲିବାକୁ ଓଡ଼ିଶା, ତାଙ୍କୁ ବହୁତ ଭଲ ଲାଗେ। ଓଡ଼ିଶାରେ ବହୁତ ଜାଗା ବୁଲିଛନ୍ତି ସେ। ଆଉ ଜୟ ଜଗନ୍ନାଥ ବୋଲେ ଦାও।
জয় জগন্নাথ।
ଜୟ ଜଗନ୍ନାଥ। ଠିକ ଅଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି
আমার বহুত 10-12 বার গেছে তো কাছে।
ଆଚ୍ଛା।
10-12 বার।
ବହୁତ।
আমার শালা তো কমসে কম 30 বার গেছে।
ସେ କହୁଛନ୍ତି ତାଙ୍କ ଫ୍ୟାମିଲିରେ, ରିଲେଟିଭରେ ବହୁତ ବହୁତ ଥର ଯାଆନ୍ତି ସେମାନେ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ପ୍ରତିବର୍ଷ ଯାଆନ୍ତି। ତାଙ୍କର ଶଳା ମାନେ ପ୍ରାୟ 30-40 ଥର ସେ ଗଲେଣି। ମାନେ ରେଗୁଲାର ସେ ଭିଜିଟରେ ଯାଆନ୍ତି, ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି, ପୁରୀ ବୁଲିକି ଆସନ୍ତି।
রেলের কাজ করে প্রতি বছর যাচ্ছে।
ଠିକ୍ ଅଛି, ମାନେ ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା, ଶେଷ କରିବା। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗରେ, ନୂଆ ଦିନ, ନୂଆ ସୂର୍ଯ୍ୟ, ନୂଆ ଆଶା, ନୂଆ ଉଦ୍ଦୀକରଣ ସହିତ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଶେଷ କରିବା। ଶେଷ କରିବା ପୂର୍ବରୁ 2 ସେକେଣ୍ଡ ଆମର ଶର୍ମା ସେଲୁନ୍ ଓନର ମିଷ୍ଟର ଆକାଶକୁ ଦେଖିଦିଅ, ପଛରେ କ'ଣ କରୁଛନ୍ତି। ବୋଲ ଜୟ ଜଗନ୍ନାଥ ବୋଲ। ଜୟ ଜଗନ୍ନାଥ। ଆମ ଏପଟରେ ବିଭୁ ଭାଇ ଆମର ବସିଛନ୍ତି। ବିଭୁ ଭାଇ, ବିଭୁ ଭାଇ, ହଁ ବିଭୁ ଭାଇ ଆମର କହିଦିଅ। ଚାଲ ଏଇ ଭିଡ଼ିଓଟାକୁ ଆଜି ଏଇଠି ଶେଷ କରିବା। Good night, stay tune.